କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ଦେଓଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ଠାରେ ପୋଷାକ ବଣ୍ଟନ ହୋଇଯାଇଛି। ଗତ ଅଗଷ୍ଟ 26 ତାରିଖ ଶୁକ୍ରବାର ଦିନ ସମାଜସେବୀ ମନୋଜ ପଟ୍ଟନାୟକ, ସମ୍ମାନିତ ଅତିଥି କେସିଙ୍ଗା ବ୍ଲକ ଉପାଧ୍ୟକ୍ଷ ରାଜଲକ୍ଷ୍ମୀ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା ସୁନୀତା ଶବର, ବିଆରସି ପଞ୍ଚନାଥ ପୁଟେଲ, ସିଆରସି ପ୍ରଶାନ୍ତ ଶବରଙ୍କ ସମେତ ଶିକ୍ଷା ପରିଚାଳନା କମିଟିର ସ୍ୱହସ୍ତରେ 239 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରିଥିଲେ। ଏହି ଅବସରରେ ବ୍ଲକ ତରଫରୁ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ଅତିଥିଙ୍କ ଦ୍ୱାରା କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ଉପାଧ୍ୟାୟ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ସହ ଶିକ୍ଷକ ଭାଗୀରଥୀ ସିଂ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ତୁମେଶ୍ୱର ଶବର ଧନ୍ୟବାଦ ଅର୍ପଣ କରିଥିଲେ।
ଯାହା ବି ହଉ, ଯାହାଙ୍କ କଣ୍ଠରେ, ମୁହଁରେ, ଭାଷାରେ ପ୍ରତିଶ୍ରୁତି ଦେବା, କାର୍ଯ୍ୟ କରିବାର ଦକ୍ଷତା ଏବଂ କାର୍ଯ୍ୟ କରି ଦେଖାଇବାର କଳା ଅଛି ବୋଲି ତ ଆଜି ସମାଜ ସେବା କ୍ଷେତ୍ରରେ ଆମ ଅଞ୍ଚଳରେ ସୁନାମଧନ୍ୟ ସମାଜସେବୀ ଭାବରେ ଦିଗ୍ବିଦିଗରେ ପରିଚିତ। ତାଙ୍କୁ ପାଇ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ ଏବଂ ତାଙ୍କର ପ୍ରତିଶ୍ରୁତି ସବୁ କାର୍ଯ୍ୟରେ ପରିଣତ ହେଉ। ତାଙ୍କଠାରୁ ଆମେ ଆହୁରି ଆଶା କରି ମହାପ୍ରଭୁଙ୍କୁ କରତାଳି ଦେଇ ଧନ୍ୟବାଦ ଅର୍ପଣ କରୁଛୁ। ଆମ ଗହଣରେ ବହୁମୂଲ୍ୟ ସମୟ ଦେଇ କେସିଙ୍ଗା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ରାଜଲକ୍ଷ୍ମୀ ପଟ୍ଟନାୟକ ମହୋଦୟା ଏଇଠି ଉପସ୍ଥିତ ରହି ଆମର କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ମହୋଦୟାଙ୍କୁ ମଧ୍ୟ ଆମ ବିଦ୍ୟାଳୟ ତରଫରୁ କରତାଳି ସହିତ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁନୀତା ଶବର ମହୋଦୟା ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଇଠି ଆସି ପୋଷାକ ବଣ୍ଟନରେ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ମହୋଦୟଙ୍କୁ ଆମ ଏ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମ ଗହଣରେ ଆମ ଏଇ କ୍ଲଷ୍ଟର ସିଆରସି ମହୋଦୟ ଆସି ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ତାଙ୍କୁ ମଧ୍ୟ କରତାଳି ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଆମର ବିଦ୍ୟାଳୟର ଚେୟାରପର୍ସନ ଜୟନ୍ତ, ସେ ଆଗରୁ ବି ଆସିଥିଲେ ଏବଂ ଆଜି ବି ଆସିକି ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଆମ ଗହଣରେ ନିଜେ ଆସି ଉପସ୍ଥିତ ରହି ଦୀର୍ଘ ସମୟ ଧରି ଠିଆ ପାହାରା ଦେଇ ଫଟୋ ଉଠାଇ ସମସ୍ତ ରିଲିଫ ବିତରଣ କରିବା ପାଇଁ ସଂକଳ୍ପବଦ୍ଧ ରହିଛନ୍ତି। ତେଣୁ ଆମ ବିଦ୍ୟାଳୟକୁ ଆସି ଏହି କାର୍ଯ୍ୟକ୍ରମର ସୁନ୍ଦର ଫଟୋ ଉତ୍ତୋଳନ କରି ବିଜ୍ଞାପନ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମ ବିଦ୍ୟାଳୟ ତରଫରୁ କରତାଳି ସହିତ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆମ ବିଦ୍ୟାଳୟର ଶିକ୍ଷା ପରିଚାଳନା କମିଟି ସମସ୍ତ ସଭ୍ୟ ସଭ୍ୟା, ଅଭିଭାବକ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆସି ସହଯୋଗ କରିଥିବାରୁ ସମସ୍ତଙ୍କୁ ଏକା ସାଙ୍ଗରେ ଗୋଟେ ଧନ୍ୟବାଦ ଜ୍ଞାପନ କରୁଛି। ଛାତ୍ରଛାତ୍ରୀମାନେ ଶାନ୍ତି ଶୃଙ୍ଖଳା ସହିତ ପଢ଼ୁଥିବାରୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରୁଛି।
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।